ଆଜିର ଟପିକ୍ ରହିଛି କରୋନା। ଯେଉଁମାନେ ଦେଖୁଥିବେ ବର୍ତ୍ତମାନ, ସେମାନେ ମଧ୍ୟ ଭାବୁଥିବେ କି ଦୀର୍ଘ 2 ବର୍ଷ ହେଲା ଏ କରୋନା ମହାମାରୀ ସହିତ ଆମେ ଲଢ଼ି ଆସୁଛେ, ପୁଣି ଟପିକ୍ କାହିଁକି କରୋନା? ଯେଉଁ ଜିନିଷର ଡର ଥିଲା, ଯେଉଁ ଜିନିଷର ଭୟ ଥିଲା ସମସ୍ତଙ୍କ ମନରେ, ବର୍ତ୍ତମାନ ସେହି ଜିନିଷର ଆଶଙ୍କା ପୁଣି ଥରେ ଦେଖାବାକୁ ଲାଗିଛି। ରଥଯାତ୍ରା ଆସିଲା, ଦୀର୍ଘ 2 ବର୍ଷର ଅପେକ୍ଷା ଥିଲା। ସମସ୍ତଙ୍କ ମନରେ, ଭକ୍ତମାନଙ୍କର ମନରେ ଗୋଟେ ଭାବନା ଥିଲା କି ପ୍ରଭୁଙ୍କୁ ଦର୍ଶନ କରିବୁ। ଏତେ ମାତ୍ରାରେ ଭିଡ଼ ହେଲା, ପ୍ରଶାସନ ହୁଏତ ସବୁ କିଛି ବ୍ୟବସ୍ଥା କରିଥିଲା, ହେଲେ ଭିଡ଼କୁ କିଏ ବା ନିୟନ୍ତ୍ରଣ କରିବ? କରୋନାକୁ କିଏ ବା ଜଗିକି ରହିବ? ଆଉ ବର୍ତ୍ତମାନ ଯଦି ଦେଖିବେ ରେଟ୍, ତାହେଲେ ଧୀରେ ଧୀରେ ପୁଣି ସେଇ କରୋନା ମହାମାରୀ ବଢ଼ିବାରେ ଲାଗିଛି। କିଛି ଦିନ ପୂର୍ବରୁ ମଧ୍ୟ ଏଇ ଡକ୍ଟର ଟକ୍ରେ ଆମେ ଚର୍ଚ୍ଚା କରୁଥିଲେ, ନୂଆ ଭାରିଏଣ୍ଟ ଆସିଛି, କେତେ ମାତ୍ରାରେ ସେଇଟା ଆଗକୁ ଯାଇକି ଭୟାବହତା ସୃଷ୍ଟି କରିବ। ବର୍ତ୍ତମାନ ପର୍ଯ୍ୟାୟରେ ଯେତେ ମାତ୍ରାରେ କରୋନା ରୋଗୀ ବର୍ତ୍ତମାନ ଚିହ୍ନଟ ହେଲେଣି, ନୂଆ ଭାରିଏଣ୍ଟ କିଛି ଅଛନ୍ତି କି? ଆଉ ଯଦି ଅଛନ୍ତି, ତାହେଲେ କେତେ ମାତ୍ରାରେ ଆଗକୁ ଯାଇକି ଏଇଟା ଘାତକ ହେବାର ସମ୍ଭାବନା ରହିଛି? ହେଲେ ଏହା ଭିତରେ ଗୋଟେ ଖୁସିର କଥା, ଆସନ୍ତା ମାନେ ଏଇ 15 ତାରିଖରୁ ବୁଷ୍ଟର ଡୋଜ୍ ଦେବାରେ ସରକାର ଘୋଷଣା କରିଛନ୍ତି, ସମସ୍ତଙ୍କୁ ମାଗଣାରେ ବୁଷ୍ଟର ଡୋଜ୍ ଦିଆଯିବ। ଯଦି ବୁଷ୍ଟର ଡୋଜ୍ ଦିଆଯିବ, ତାହେଲେ କେତେ ପରିମାଣରେ ଏଇଟା ସହାୟକ ହେବ, ଏ ସବିଶେଷ ତଥ୍ୟ ଉପରେ ଆଲୋଚନା କରିବା। ଡକ୍ଟର ସୂର୍ଯ୍ୟ ଚୌଧୁରୀ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ସୂର୍ଯ୍ୟ ସାର୍, ଆପଣଙ୍କୁ ଜି ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି। ସୂର୍ଯ୍ୟ ସାର୍, କିଛି ଦିନ ପୂର୍ବରୁ ହିଁ ଆମେ ସମସ୍ତେ ଆଲୋଚନା କରୁଥିଲେ, ରଥଯାତ୍ରା ଆସିଛି, ପ୍ରଶାସନ ସଚେତନ ଅଛି, ହେଲେ କରୋନା ମହାମାରୀର କିଛିଟା ପରିମାଣରେ ଭୟାବହତା ଦେଖାଯାଇଥିଲା, ବଢ଼ିବାରେ ଲାଗିଥିଲା। ହେଲେ ବର୍ତ୍ତମାନ ଯଦି ଦେଖିବା, ସଂଖ୍ୟା ଆହୁରି ମାତ୍ରାରେ ବଢ଼ିଲାଣି। ରଥଯାତ୍ରାର ସେଇ ଭିଡ଼, ପ୍ରଶାସନର ଗୋଟେ ପ୍ରକାର ସୁରକ୍ଷା, ହେଲେ ବର୍ତ୍ତମାନ ପର୍ଯ୍ୟାୟରେ ବଢ଼ୁଛି। କିଭଳି ଦେଖୁଛନ୍ତି ଏଭଳିଆ ପରିସ୍ଥିତିକୁ?
ଦେଖନ୍ତୁ, ପ୍ରଥମତଃ ମୁଁ କହିବି, ଏଇ ଯୋଉ କଥା ଆମେ ଆଲୋଚନା କରୁଛେ, ଏହାର ଦୁଇଟି ଦିଗ ଅଛି। ପ୍ରଥମ କଥା ହେଲା, ଆମେ ଗୋଟେ ଚତୁର୍ଥ ଲହରୀରେ ପ୍ରବେଶ କରିଗଲେଣି। ସୁନିଶ୍ଚିତ କହିପାରିବା ଗୋଟେ ଲହରୀ ଆରମ୍ଭ ହେଲେଣି ଏବଂ ଏ ଲହରୀର ଉପରମୁହାଁ ଗ୍ରାଫରେ ଆମେ ପ୍ରବେଶ କଲେଣି। ଧୀରେ ଧୀରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି ଏବଂ ଆଗକୁ ଆହୁରି ବି ବୃଦ୍ଧି ପାଇବ। ଯୋଉ ଭଳିଆ ଭିଡ ହେଇଛି, ଜନସମାବେଶ ବଢିଛି, ନିୟମ କଟକଣା ବେଶୀ କିଛି ନାହିଁ, ତ ହୁଏତ ସଂକ୍ରମଣ ସଂଖ୍ୟା ଆହୁରି ମାତ୍ରାରେ ବୃଦ୍ଧି ପାଇବ। କିନ୍ତୁ ଗୋଟେ ଜିନିଷ ଆମେ ଦେଖିଲେ, ପୂର୍ବ ତିନୋଟି ଲହରୀ ଏବଂ ଏଇ ଯୋଉ ଚତୁର୍ଥ ଲହରୀ ମଧ୍ୟରେ ଗୋଟେ ପାର୍ଥକ୍ୟ ରହୁଛି। ପୂର୍ବ ଲହରୀରେ ସଂକ୍ରମଣ ସଂଖ୍ୟା ବହୁତ ମାତ୍ରାରେ ବୃଦ୍ଧି ପାଉଥିଲା ଏବଂ ଯୋଉଟା ଆମେ କହୁଛେ ବହୁତ ଫାଷ୍ଟ ପ୍ରୋଗ୍ରେସନ ହଉଥିଲା। ଆମେ ବହୁତ ସମୟରେ ଡବଲିଂ ଟାଇମ କଥା ଆମେ ଆଲୋଚନା କରୁଥିଲେ, ମାନେ କେତେ ଦିନରେ ସଂକ୍ରମଣଟା ଦୁଇ ଗୁଣ ହେଇଯାଏ। ଆମେ ଦେଖୁଥିଲେ ପ୍ରାୟ ପ୍ରତି 2-3 ଦିନ ଭିତରେ ଡବଲିଂ ଟାଇମଟା ବଢିଯାଏ କିମ୍ବା ଦୁଇ ଗୁଣା ସଂକ୍ରମଣ ବୃଦ୍ଧି ପାଏ। କିନ୍ତୁ ଏଥର ତ ଦେଖୁଛେ ଡବଲିଂ ଟାଇମଟା ବହୁତ ଅଧିକା ଅଛି, ମାନେ ପ୍ରାୟତଃ ଗୋଟେ ସପ୍ତାହ 10 ଦିନ ଲାଗିଯାଉଛି ଦୁଇ ଗୁଣା ସଂକ୍ରମଣ ବୃଦ୍ଧି ପାଇବା ଲାଗି। ତେଣୁ ଯଦି ଏଇ ହାରରେ ଚାଲେ, ତ ନିହାତି ଭାବରେ କହିପାରିବା ଗୋଟେ ମିନି ଚତୁର୍ଥ ଲହରୀ, ଗୋଟେ ମିନି ୱେଭ ଦେଖିବାକୁ ପଡିବ ଏବଂ ହୁଏତ ଜୁଲାଇ ମାସ ଶେଷ ସୁଦ୍ଧା କିମ୍ବା ଅଗଷ୍ଟ ପ୍ରଥମ ସୁଦ୍ଧା ଧୀରେ ଧୀରେ ସଂକ୍ରମଣ କମିବା ଆରମ୍ଭ ହେଇପାରେ। କାହିଁକିନା ଆମେ ଯୋଉ ଗୋଟେ ସଂକ୍ରମଣ, ଯୋଉ ଗୋଟେ କୋଭିଡ ପ୍ୟାଣ୍ଡେମିକ ଲହରୀର ଯୋଉ ଆମେ ଗୋଟେ ଚକ୍ର ସବୁବେଳ ପାଇଁ ଦେଖିଛେ, ପ୍ରଥମ ଥର କରି ବାହାର ବିଦେଶରେ ଗୋଟେ ଲହରୀ ସୃଷ୍ଟି ହୁଏ, ତାର 4ରୁ 6 ସପ୍ତାହ ପରେ ଇଣ୍ଡିଆକୁ ଫେରେ। ଯେତେବେଳେ ଇଣ୍ଡିଆକୁ ସେ ଲହରୀ ଆସେ, ମୁଖ୍ୟତଃ ଦିଲ୍ଲୀ, ମହାରାଷ୍ଟ୍ର ଏଇସବୁ ଜାଗାରେ ପ୍ରଥମେ ହିଟ୍ ହୁଏ, ଯୋଉ ସଂକ୍ରମଣ ବୃଦ୍ଧି ପାଏ, ତାର 4 ସପ୍ତାହ ପରେ ଧୀରେ ଧୀରେ ଓଡ଼ିଶାକୁ ଆସେ। ତେଣୁ ସମାନ ଚକ୍ର ବି ଆମେ ଏଇଥିରେ ଦେଖିଲେ ଏବଂ ଯୋଉଠି ପ୍ରଥମେ ଆରମ୍ଭ ହେଇଥିଲା ଆଜିକି 3-4 ସପ୍ତାହ ପୂର୍ବରୁ, ଆପଣ ଦିଲ୍ଲୀ କଥା କୁହନ୍ତୁ, ମହାରାଷ୍ଟ୍ର କଥା କୁହନ୍ତୁ, ଯୋଉ ସଂକ୍ରମଣ ପ୍ରଥମେ ବୃଦ୍ଧି ପାଇଥିଲା, ଏବେ ସେଠି ସଂକ୍ରମଣ କିଛି ମାତ୍ରାରେ ରୋକ ଲାଗିଛି କିମ୍ବା କମିବା ଆରମ୍ଭ ହେଇଛି। ତ ଯଦି ଆମେ ସେଇ ଅନୁପାତ ଦେଖିବା, ହୁଏତ ଓଡ଼ିଶାର ପରିସ୍ଥିତି ଆଗକୁ ଧୀରେ ଧୀରେ ବି ସୁଧୁରି ପାରେ, ପୁଣି ସଂକ୍ରମଣ ସଂଖ୍ୟା କମିପାରେ। କିନ୍ତୁ ଗୋଟେ ଜିନିଷ ହଉଛି, ସବୁ କିଛି ନିର୍ଭର କରେ ଦୁଇଟି ଜିନିଷ ଉପରେ ଆମେ ବାରମ୍ବାର କହିଛେ। ଗୋଟିଏ ହଉଛି ଭାଇରସର ରୂପ ଆଉ ଆମମାନଙ୍କର ସଚେତନତା। ଆମେ ଦେଖୁଛେ ବର୍ତ୍ତମାନ ସୁଦ୍ଧା ଯୋଉ ଭାଇରସ ଚିହ୍ନଟ ହଉଛି, ଯୋଉ ସବ୍ ଭ୍ୟାରିଏଣ୍ଟ କିମ୍ବା ଯୋଉ ଭ୍ୟାରିଏଣ୍ଟ ଚିହ୍ନଟ ହଉଛି, ସବୁ ଯାକ ହଉଛି ଓମିକ୍ରନ ସବ୍ ଭ୍ୟାରିଏଣ୍ଟ। ଆପଣ କିଛି ଦିନ ପୂର୍ବରୁ BA.4, BA.5 କଥା କୁହନ୍ତୁ କିମ୍ବା ଏ ଯୋଉ ନୂତନ ଭ୍ୟାରିଏଣ୍ଟ BA.2.75 ଚିହ୍ନଟ ହେଇଛି, ଏସବୁ ହଉଛି ଓମିକ୍ରନ ସବ୍ ଭ୍ୟାରିଏଣ୍ଟ, ଯୋଉଟା କି ପ୍ରାୟତଃ ଓମିକ୍ରନ ଏବଂ ଏ ଭ୍ୟାରିଏଣ୍ଟ ଭିତରେ ବିଶେଷ କିଛି ପାର୍ଥକ୍ୟ ନାହିଁ। ତେଣୁ ସେଥିପାଇଁ ସଂକ୍ରମଣ ଏତେ ମାତ୍ରାରେ ବୃଦ୍ଧି ପାଉନି କିମ୍ବା ବହୁତ ସ୍ଲୋଲି ପ୍ରୋଗ୍ରେସନ ହଉଛି। କିନ୍ତୁ ଯେତେବେଳେ ଭ୍ୟାରିଏଣ୍ଟ ବହୁତ କିଛି ଚେଞ୍ଜ ହେଇଯାଏ, ବହୁତ ପ୍ରକାର ଭ୍ୟାରିଏଣ୍ଟ ଥାଏ, ଗୋଟେ ସବ୍ ଭ୍ୟାରିଏଣ୍ଟ, ଗୋଟେ ମ୍ୟୁଟାଣ୍ଟ ଭ୍ୟାରିଏଣ୍ଟ, ଗୋଟେ ରିକମ୍ବିନାଣ୍ଟ ଭ୍ୟାରିଏଣ୍ଟ। ମ୍ୟୁଟାଣ୍ଟ ଭ୍ୟାରିଏଣ୍ଟ କେମିତି? ଯେମିତି ଗୋଟେ ଆଲଫାରୁ ଡେଲ୍ଟା ଗୋଟେ ଲାର୍ଜ ମ୍ୟୁଟେସନ ହେଇକି ସ୍ପାଇକ୍ ପ୍ରୋଟିନ ଗୋଟେ ଭ୍ୟାରିଏଣ୍ଟ ଆସିଲା, ଏଟା ହଉଛି ମ୍ୟୁଟାଣ୍ଟ ଭ୍ୟାରିଏଣ୍ଟ। ରିକମ୍ବିନାଣ୍ଟ ହଉଛି ଡେଲ୍ଟା ଓମିକ୍ରନ ମିଶି ଗୋଟେ ଏକ୍ସି ଭ୍ୟାରିଏଣ୍ଟ ଆସିଲା, ରିକମ୍ବିନାଣ୍ଟ ଭ୍ୟାରିଏଣ୍ଟ। ତେଣୁ ହୁଏତ ରିକମ୍ବିନାଣ୍ଟ ଏବଂ ସବ୍ ଭ୍ୟାରିଏଣ୍ଟ ଏତେ ପ୍ରଭାବଶାଳୀ ନ ହେଇପାରେ, କିନ୍ତୁ ଯଦି ଗୋଟେ ମ୍ୟୁଟାଣ୍ଟ ଭ୍ୟାରିଏଣ୍ଟ ହେଇଗଲା, ମାନେ ଯଦି ଓମିକ୍ରନ ଭିତରେ ବହୁତ କିଛି ସ୍ପାଇକ୍ ପ୍ରୋଟିନ ଚେଞ୍ଜେସ୍ ଆସିଗଲା, 100-150 ପାଖାପାଖି ସ୍ପାଇକ୍ ପ୍ରୋଟିନ ଚେଞ୍ଜ ହେଇଗଲା, ତ ସେଇଟା ଗୋଟେ ମ୍ୟୁଟାଣ୍ଟ ଭାଇରସ ସୃଷ୍ଟି କରେ, ଯୋଉଟା କି ନିହାତି ଭାବରେ ଆଗକୁ ଘାତକ ବି ସାବ୍ୟସ୍ତ ହେଇପାରେ। ଏବେ ଯୋଉ BA.2.75, WHO ତା ନେଇକି ରିସର୍ଚ୍ଚ ଚଲେଇଛି। ସମସ୍ତଙ୍କର ତ ଜିନୋମ ସାମ୍ପଲିଂ ପସିବଲ ନୁହେଁ, ତେଣୁ ଯେତିକି ମାତ୍ରାରେ ଜିନୋମ ସିକ୍ୱେନ୍ସିଂ କରାଯାଉଛି, ତାକୁ ନେଇକି ଧ୍ୟାନ ରଖାହଉଛି। ଏପର୍ଯ୍ୟନ୍ତ ଏ ଭାଇରସଟା ଏତେ ଭୟାବହ ହେଇନାହିଁ ବୋଲି ସାବ୍ୟସ୍ତ ଅଛି, କିନ୍ତୁ ଆଗକୁ କଣ ରୂପ ନବ କହିବା କଷ୍ଟକର। କିଛି ବୈଜ୍ଞାନିକ ବି କହୁଛନ୍ତି ଆର ସ୍ପାଇକ୍ ପ୍ରୋଟିନରେ କିଛି ମେଜର ଚେଞ୍ଜେସ୍ ବି ହେଇଛି, କିନ୍ତୁ ସେଇଟା ଏତେ ପ୍ରଭାବଶାଳୀ ହଉନି। ଯଦି ଆଉ କିଛି ସ୍ପାଇକ୍ ପ୍ରୋଟିନ ଚେଞ୍ଜେସ୍ ହେଇଯାଏ, କାହିଁକିନା ସ୍ପାଇକ୍ ପ୍ରୋଟିନରେ ମ୍ୟୁଟେସନ ହବାଟା ସବୁଠୁ ଡେଞ୍ଜର ଜିନିଷ, କାହିଁକିନା ସେଇଟା ହିଁ ଗୋଟିଏ ମୁଖ୍ୟ ଅସ୍ତ୍ର ଭାଇରସର, ଯୋଉଟା କି ମଣିଷ ଦେହରେ ପଶି ମଣିଷକୁ ସବୁବେଳ ପାଇଁ ରୋଗାକ୍ରାନ୍ତ କରିଥାଏ, ଆକ୍ରମଣ କରିଥାଏ। ତେଣୁ ସ୍ପାଇକ୍ ପ୍ରୋଟିନ ଯେତେ ପର୍ଯ୍ୟନ୍ତ ମେଜର ମ୍ୟୁଟେସନ ନ ହେଇଛି ସେତେ ପର୍ଯ୍ୟନ୍ତ ଚିନ୍ତାର ବିଷୟ ନାହିଁ। କିନ୍ତୁ ଆଗକୁ ଦେଖିବାକୁ ପଡିବ ଭାଇରସ ରୂପ କଣ ରହୁଛି, କାହିଁକିନା କୋଭିଡ ଭାଇରସକୁ ବୁଝିବା କିମ୍ବା ତା ଉପରେ ତଥ୍ୟ ଜାରି କରିବା ରିସର୍ଚ୍ଚ ଏବେ ବି ଚାଲିଛି, ଏବେ ବି ଆହୁରି ବହୁତ ଗବେଷଣା ବାକି ଅଛି। ତେଣୁ ଏଇଟା ତ ଗୋଟେ ଦିଗ ରହିଲା, ସେଟା ଭାଇରସ କେତେବେଳେ କଣ ରୂପ ନବ, କୋଉ ପରିସ୍ଥିତିରେ କଣ ରୂପ ଆସିବ ସେଟା କହିବା କଷ୍ଟକର। କାଲିକି ଆମ ଦେଶରେ କଣ ମ୍ୟୁଟେସନ ହବ, ବାହାର ଦେଶରେ କଣ ମ୍ୟୁଟେସନ ହବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହଉଛି ଆମମାନଙ୍କ ସଚେତନତା। ଆମେ ଯଦି ଦେଖୁଛେ ଗୋଟେ ଲହରୀ ଉପର ଗ୍ରାଫ ଆରମ୍ଭ ହେଲେଣି, ଆମ ରାଜ୍ୟ କଥା କୁହନ୍ତୁ 500ରୁ 700 ଗୋଟେ ଲମ୍ବା ଡିଆଁ ମାରିଲାଣି, ତ ଏବେଠୁ ଆମକୁ ସଚେତନ ହେଇଯିବାର ଆବଶ୍ୟକତା ଅଛି। କାହିଁକିନା ଆମେ ଜାଣିଛେ ସବୁବେଳ ପାଇଁ ଭାଇରସ ଯେତେ ବି କମ ପ୍ରଭାବଶାଳୀ ହଉ, ଯେତେ ବି ମାଇଲ୍ଡ ହଉ, ଯେତେ ବି ଦୁର୍ବଳ ହଉ, ଆମ ସବୁବେଳ ପାଇଁ ଗୋଟିଏ ଉଦ୍ଦେଶ୍ୟ ହବା ଦରକାର ଯେ ଆମେ ସଂକ୍ରମଣ ଚେନ୍ଟାକୁ ବ୍ରେକ୍ କରିବା। ଯଦି ସଂକ୍ରମଣ ଚେନ୍ଟା ବଢି ବଢି ଚାଲେ, ନିହାତି ଭାବରେ ଭାଇରସକୁ ବଂଶ ବିସ୍ତାର କରିବା ଲାଗି ଗୋଟେ ନୂଆ ରାସ୍ତା ମିଳିବ, ନୂଆ ତାକୁ ବହୁତ ରାସ୍ତା ମିଳିବ, ଯାହାଫଳରେ ସେ ବହୁତ କିଛି ଚେଞ୍ଜେସ୍ ହେଇପାରେ, ବହୁତ କିଛି ମ୍ୟୁଟେସନ ହେଇପାରେ ଏବଂ ପରବର୍ତ୍ତୀ
ହେଲେ ସୂର୍ଯ୍ୟ ସାର୍, ଯୋଉ ଚେନ୍ର କଥା ଆପଣ କହୁଛନ୍ତି ବର୍ତ୍ତମାନ ପର୍ଯ୍ୟାୟରେ, ସେଇ ଚେନ୍କୁ ହିଁ ସବୁବେଳେ ଭାଙ୍ଗିବାର ସବୁ ପ୍ରକାରର ଚେଷ୍ଟା ପ୍ରଶାସନ ତରଫରୁ ହଉ କି ଆମ ତରଫରୁ ହଉ ସବୁବେଳେ ଜାରି ରହିଥାଏ। ସବୁବେଳେ ଆମେ ବାର୍ତ୍ତା ଦେଇଥାଉ, ଯେମିତିକି ବର୍ତ୍ତମାନ ଆପଣ ମଧ୍ୟ ଦଉଛନ୍ତି। ହେଲେ ବର୍ତ୍ତମାନ ଯୋଉ ରାଜ୍ୟରେ ଯୋଉ ସ୍ଥିତି ଉପୁଜିଛି, କିଛି ଦିନ ପୂର୍ବରୁ ହିଁ ଯେତେବେଳେ BA.2.75 ଆସିଲା, ସେତେବେଳେ ଭାରତର 10ଟି ଜାଗାରେ ଚିହ୍ନଟ ହେଇଥିଲା। ସେତେବେଳେ ଆମେ ଆଶା କରୁଥିଲେ କି ବର୍ତ୍ତମାନ ଓଡ଼ିଶାରେ ତ ଦେଖାଯିବ ନାହିଁ, ଯେହେତୁ ଆଗକୁ ରଥଯାତ୍ରା ହୋଇଛି। ହେଲେ ମଧ୍ୟ ପ୍ରଶାସନର ଚେଷ୍ଟା ଥିଲା। ହେଲେ ଆପଣ ମଧ୍ୟ ରଥଯାତ୍ରାରେ ଏଇ ଭିଡ଼କୁ ଅନୁମାନ କରିଥିବେ। ତାପରେ ଯେଭଳି ଭାବରେ ବର୍ତ୍ତମାନ କରୋନା ପରିସ୍ଥିତି ହୁ ହୁ ହେଇକି ରାଜ୍ୟରେ ବଢୁଛି, ଆଶା କରିପାରିବା କି ବା କୌଣସି ଚାନ୍ସେସ୍ ଅଛି କି ଓଡ଼ିଶାରେ ସେ ନୂଆ ଭାରିଏଣ୍ଟ ଦେଖାଯାଇପାରିବ ବୋଲି?
ନିଶ୍ଚିତ ଆଶଙ୍କା ଅଛି, ମାନେ କିଛି ଏଥିରେ ସନ୍ଦେହ ନାହିଁ। କାହିଁକିନା ଆମେ ଦେଖିଛେ ଯୋଉ କୋଭିଡର ଭ୍ୟାରିଆଣ୍ଟ, ଯେକୌଣସି ଭ୍ୟାରିଆଣ୍ଟ ଏବେ ଆସୁ, ନିହାତି ଭାବରେ ତାର ତ ସଂକ୍ରମଣ କରିବାର କ୍ଷମତା ଅଧିକ ରହିବ। ହୁଏତ ଏତେ ପ୍ରଭାବଶାଳୀ ନ ହେଇପାରେ, ଏତେ ଘାତକ ନ ହେଇପାରେ, କିନ୍ତୁ ସଂକ୍ରମଣ ଯାହା ବି ହେଲେ କରିବ। ଏବଂ ଯେମିତି ମାତ୍ରାରେ ଆମ ଓଡ଼ିଶାରେ ଭିଡ଼ ହେଇଛି, ରଥଯାତ୍ରା କଥା କୁହନ୍ତୁ କିମ୍ବା ବାହୁଡ଼ା କଥା କୁହନ୍ତୁ କିମ୍ବା ତାପରେ ଯାହା ବି ମହାପ୍ରଭୁ ଜଗନ୍ନାଥଙ୍କର ସବୁ ପୂଜା ଚାଲିଛି, ବହୁତ ଜାଗାରେ ନାହିଁ ନଥିବା ଭିଡ଼ ହେଇଛି। କେବଳ ପୁରୀ କଥା କହିବାନି, ପୁରପଲ୍ଲୀ ଅଞ୍ଚଳରେ ବି ରଥଯାତ୍ରାରେ ବହୁତ ଭିଡ଼ ହେଇଛି। ତେଣୁ ଏସବୁ ଆଖି ଆଗରେ ରଖି ଆମେ କହିପାରିବା ନୂଆ ଭ୍ୟାରିଆଣ୍ଟ ଓଡ଼ିଶାରେ ଯେକୌଣସି ମୁହୂର୍ତ୍ତରେ ପ୍ରବେଶ କରିପାରେ କିମ୍ବା ପ୍ରବେଶ କରିନାହିଁ ବୋଲି ବି କହିହବନି। ତେଣୁ ସେଥିପାଇଁ ସବୁବେଳ ପାଇଁ ଆମେ କହିଛେ ଗୋଟେ କଥା ଯେ ଯେତେ ବି ଭ୍ୟାରିଏଣ୍ଟ ହଉ, ଯାହା ବି ହଉ, ବର୍ତ୍ତମାନ ସେଇଟା ହଉଛି ଗୋଟେ ସେକେଣ୍ଡାରୀ ଥିଙ୍ଗ ଯେ ଏ ଭ୍ୟାରିଏଣ୍ଟ ବିରୁଦ୍ଧରେ କଣ ଆମେ କରିବା। କିନ୍ତୁ ସବୁଠୁ ପ୍ରାଇମେରୀ ଥିଙ୍ଗ, ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଆମ ମାନଙ୍କୁ ସଚେତନ ରହିବା। ଭ୍ୟାରିଏଣ୍ଟ ଆସିବ, ଭ୍ୟାରିଏସନ ହବ। ବିଗତ 2 ବର୍ଷ ଭିତରେ ଯୋଉ ଆମେ 3ଟି ଲହରୀ ଦେଖିଲେ, ଆପଣ ଦେଖନ୍ତୁ 3ଟି ଲହରୀ ଦେଖିଲେ କେତେ ଆମେ ଭ୍ୟାରିଏଣ୍ଟ ଦେଖିଛେ, କେତେ ମ୍ୟୁଟେସନ ଦେଖିଛେ, ବହୁତ ଭ୍ୟାରିଆଣ୍ଟ ତିଆରି ହେଇଛନ୍ତି। କିଛି ଭ୍ୟାରିଆଣ୍ଟ କିଛି ମାତ୍ରାରେ ଅଳ୍ପ ଦେଶରେ କିଛି ସମୟ ପାଇଁ ରହିଛନ୍ତି, ଯୋଉଟା କି ଭ୍ୟାରିଏଣ୍ଟ ଅଫ ଇଣ୍ଟରେଷ୍ଟ କହିଛେ। କିଛି ଭ୍ୟାରିଏଣ୍ଟ ଅଛନ୍ତି ଯୋଉଟା କି ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରୁଛି, ବହୁତ ବଡ ବଡ ଲହରୀ ଆଣିଛି, ଲକ୍ଷାଧିକ ଲୋକ ମୃତ୍ୟୁବରଣ କରୁଛି, ଯୋଉଟା କି ଆମେ ଭ୍ୟାରିଏଣ୍ଟ ଅଫ କନସର୍ନ କହିଛେ। ତେଣୁ ଏ ଭ୍ୟାରିଏଣ୍ଟ ଆଗକୁ ଭ୍ୟାରିଏଣ୍ଟ ଅଫ ଇଣ୍ଟରେଷ୍ଟ ହବ କିମ୍ବା ଭ୍ୟାରିଏଣ୍ଟ ଅଫ କନସର୍ନ ହବ, ସେଇଟା ତ ଆଗକୁ ଜଣା ପଡିବ। ଯାହା ବି ହେଲେ ଆମକୁ ଏଇ 4ରୁ 6 ସପ୍ତାହ ଆମ ପାଇଁ ଗୋଟେ ନିର୍ଣ୍ଣାୟକ ପରିସ୍ଥିତି, ଗୋଟେ ନିର୍ଣ୍ଣାୟକ ମାସ। ତେଣୁ ଆମକୁ ଏତିକି ଦିନ ଆମକୁ ଜଗିବାକୁ ପଡିବ। ଏବଂ ଯାହା ବି ଦେଖୁଛେ ସବୁ କିଛି ଚେଞ୍ଜ ହଉଛି, ଭାଇରସ ଚେଞ୍ଜ ହଉଛି, ଭାଇରସର ଭ୍ୟାରିଆଣ୍ଟ ଚେଞ୍ଜ ହଉଛି, ତା ସହିତ ପ୍ରତି ବର୍ଷ ଆମେ ଦେଖୁଛେ ନୂଆ ନୂଆ ମେଡିସିନ ଚେଞ୍ଜ ହଉଛି କୋଭିଡ ପାଇଁ, କୋଭିଡର ମେଡିସିନ ଚେଞ୍ଜ ହଉଛି, ଭ୍ୟାକ୍ସିନେସନ ଚେଞ୍ଜ ହଉଛି, ତାର ସିଡ୍ୟୁଲ ଚେଞ୍ଜ ହଉଛି। କିନ୍ତୁ ଗୋଟିଏ ଜିନିଷ ଏପର୍ଯ୍ୟନ୍ତ 2 ବର୍ଷ ଭିତରେ 3ଟି ଲହରୀରେ ଚେଞ୍ଜ ହେଇନି କିମ୍ବା ହେବ ନାହିଁ, ସେଇଟା ହଉଛି କୋଭିଡ ପ୍ରୋଟୋକଲ। ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା, ବାରମ୍ବାର ହାତ ଧୋଇବା। ମାସ୍କ ପିନ୍ଧିବାକୁ ସବୁବେଳ ପାଇଁ ଗୁରୁତ୍ୱ ଦିଆଯାଇଛି। ଆମେ ମାନେ କହୁଛେ, WHO କହୁଛେ, ଯେକୌଣସି ଭ୍ୟାରିଏଣ୍ଟ ଚେଞ୍ଜ ହଉ, କାରଣ ଆମେ ଜାଣିଛେ ଯଦି ସେତିକି ନିୟମ ମାନିବା, ଆମେ ସବୁ ଡେଞ୍ଜର ଭ୍ୟାରିଏଣ୍ଟ ହଉ କିମ୍ବା ମାଇଲ୍ଡ ଭ୍ୟାରିଏଣ୍ଟ ହଉ, ଆମେ ତା ବିରୁଦ୍ଧରେ ସଂକ୍ରମଣ ଚେନ୍ଟାକୁ ବ୍ରେକ୍ କରିପାରିବା। ତେଣୁ ମାସ୍କଟାକୁ ଯୋଉ ଗୁରୁତ୍ୱପୂର୍ଣ୍ଣ ଉଦ୍ଦେଶ୍ୟରେ ଯୋଉ ସରକାର ନିଷ୍ପତ୍ତି ନେଇଛନ୍ତି କମ୍ପଲସରି କରିବା ଲାଗି, ନିହାତି ଭାବେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କେମିତି ସାମାଜିକ ଦୂରତା ବଜାୟ ରହିବ, କେମିତି ବିଭିନ୍ନ ଜାଗାରେ ସାନିଟାଇଜେସନ ବ୍ୟବସ୍ଥା ରହିବ, ଏସବୁ ବି ଗୁରୁତ୍ୱ ଦେବା ନିହାତି ଦରକାର। କିନ୍ତୁ ଯେମିତି ଆପଣ କହିଲେ, ଆମେ ମାନେ କୁହନ୍ତୁ କିମ୍ବା ଆପଣ ବି କୁହନ୍ତୁ କିମ୍ବା ସରକାର ପ୍ରଶାସନ ଯେତେ ବି ନିୟମ କରନ୍ତୁ, ବର୍ତ୍ତମାନ ସମୟରେ ଯଦି ବ୍ୟକ୍ତିଗତ ସ୍ତରରେ ଲୋକ ସଚେତନ ହେବେ, ତାହେଲେ ତାଙ୍କୁ ବୁଝେଇବା କଷ୍ଟକର ହେଇଯିବ। କାହିଁକିନା ତିନିଟା ଲଢେଇ କରି ସାରିଲେଣି, ତ ଆମେ ଜିନିଷ ଜାଣିଛେ, ବୁଝିଛେ ଯେ ଆମକୁ କଣ କରିବାକୁ ପଡିବ। ତେଣୁ ଆମେ ନିଜ ତରଫରୁ ଆମେ ସଚେତନ ହବା, ଆମେ ଜାଣିବା କେମିତି ଆମକୁ ଚେନ୍ଟା ବ୍ରେକ୍ କରିବାର ଅଛି। ତେଣୁ ଲୋକ ସେତିକି ଟିକେ ନିଜର କନସାଇଜ ହବା ଦରକାର କିମ୍ବା ନିଜେ ବୁଝିବା ଦରକାର ଆମେ କେମିତି କୋଭିଡ ଦାଉରୁ ରକ୍ଷା ପାଇବା।
ଅଯଥା ଭିଡ଼ ଜାଗାକୁ ଯିବାନି, ଜନଗହଳିପୂର୍ଣ୍ଣ ଯିବା ଦରକାର ନାହିଁ। ଯଦି ନିହାତି କାମ ନାହିଁ ବାହାରକୁ ବାହାରନ୍ତୁନି। ବର୍ତ୍ତମାନ ସମୟରେ ଯଦି ବହୁତ ଲୋକଙ୍କର ଗୋଟେ ମନୋଭାବ ହେଇଗଲାଣି ଓମିକ୍ରନ ଭାଇରସ କିଛି ହଉନି, ଏଟା ତ ସାମାନ୍ୟ ଭାଇରସ, ଥଣ୍ଡା ଜ୍ୱର ହେଇଯାଉଛି, କିଛି କରିବାନି। ମନ ଇଚ୍ଛା କିଏ ଟେଷ୍ଟିଂ କରାଉଛନ୍ତି, କିଏ କରଉନାହାନ୍ତି, କାହାକୁ ସିମ୍ପଟମ୍ସ ହେଲେ ଖାଲି ମେଡିସିନ ଦୋକାନ କିଣି ଖାଇ ରହିଯାଉଛନ୍ତି। ଏସବୁ ହଉଛି ଭୁଲ ପଦକ୍ଷେପ, ଯାହା ଫଳରେ ସେମାନେ ଅଜଣାତରେ ନିଜକୁ ସିରିୟସ କରୁଛନ୍ତି, ନିଜ ପରିବାର ଲୋକଙ୍କୁ ବି ସଂକ୍ରମଣ ବାଣ୍ଟୁଛନ୍ତି, ଅନ୍ୟ ଲୋକଙ୍କୁ ବି ସଂକ୍ରମଣ ବାଣ୍ଟୁଛନ୍ତି। ତେଣୁ ମୁଁ ସବୁବେଳେ ପାଇଁ କହିଛି, ଯଦି ଆପଣଙ୍କ ଲକ୍ଷଣ ଅଛି ଆପଣ ଘରେ ରହିଯାଆନ୍ତୁ, ଜମା ବାହାରକୁ ବାହାରିବା ଦରକାର ନାହିଁ। 5ରୁ 7 ଦିନ ଜଗି ଯାଆନ୍ତୁ। ଏଇ ଯୋଉ ନୂଆ ନୂଆ ଭ୍ୟାରିଏଣ୍ଟରେ ଯୋଉ ସବୁ ଆସୁଛି, ବେଶୀ ବି ସେଥିରେ କିଛି କ୍ଷତି ରହୁନି କିମ୍ବା ବେଶୀ କିଛି ଡେଞ୍ଜର ରହୁନି। ପ୍ରାୟ 3-4 ଦିନ ଭିତରେ ଜ୍ୱର, ଥଣ୍ଡା, କାଶ ଭଲ ହେଇଯାଉଛି। ତେଣୁ ଆପଣ 7 ଦିନ ଆଇସୋଲେସନରେ ରୁହନ୍ତୁ ଏବଂ ଡାକ୍ତରଙ୍କ ପରାମର୍ଶ ହିସାବରେ ଟେଷ୍ଟିଂ କରାନ୍ତୁ, ଯାହାକି ଆମକୁ ଗୋଟେ ତଥ୍ୟ ମିଳିବ କେତେ ଲୋକ ସଂକ୍ରମିତ ହଉଛନ୍ତି। ଏକ୍ଜାକ୍ଟ ତଥ୍ୟ ପାଉନେ। ଆଜି ବି ଯାହା ଆମେ 700 ଦେଖୁଛେ, ଏ 700ଟା 7000 ନେଇ କହି ହଉନି, କାହିଁକିନା ଯାହା ବି ଆମେ ସଂକ୍ରମଣ ସବୁବେଳେ ପାଇଁ ଦେଖିଛେ ଏଟା ଟିପ୍ ଅଫ the iceberg. କେତେ ଲୋକ ଅଛନ୍ତି କହିହବନି, କାହିଁକିନା ଲୋକ ତାକୁ ଟେଷ୍ଟିଂ କରିବାକୁ ଆସୁ ବି ନାହାନ୍ତି। ଏବଂ ତା ସହିତ ହଉଛି ଆପଣ ସବୁବେଳ ପାଇଁ ଡାକ୍ତରଙ୍କ ପରାମର୍ଶ ହିସାବରେ ଔଷଧ ସେବନ କରନ୍ତୁ ଏବଂ ଭାବନ୍ତୁନି ଯେ ଓମିକ୍ରନଟା ଗୋଟେ ମାଇଲ୍ଡ ଭାଇରସ। ଆମେ ବି ମାନୁଛେ, ମୁଁ ବି ମାନୁଛି ଯେ ଓମିକ୍ରନ ମାଇଲ୍ଡ ଭାଇରସ, ଏତେ ଘାତକ ହେଉନାହିଁ। କିନ୍ତୁ ଖାଲି ଭାଇରସ ମାଇଲ୍ଡ, ଘାତକ ହେଉନି, ଆକ୍ୟୁଟ କୋଭିଡ କଥା ଭାବନ୍ତୁନି ଯେ କୋଭିଡ ହେଲା, ଥଣ୍ଡା ଜ୍ୱର ଖାସ ହେଇକି ରହିଗଲା, ଆପଣ ସେତିକି ଭାବି ରହିଗଲେ। କିନ୍ତୁ ତା ଯୋଉ ପରବର୍ତ୍ତୀ ସମୟର କମ୍ପ୍ଲିକେସନ, ବହୁତ ଲୋକ ଅଛନ୍ତି କୋଭିଡରେ ସଂକ୍ରମିତ, ଓମିକ୍ରନରେ ସଂକ୍ରମିତ ହେଇ 3-4 ଦିନ 5 ଦିନ ଭଲ ହେଇଯାଇଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ବହୁତ କିଛି କମ୍ପ୍ଲିକେସନ ଦେଖାଇଛି, ଯୋଉଟା ଆମେ ପୋଷ୍ଟ କୋଭିଡ ସିଣ୍ଡ୍ରୋମ କହୁଥିଲେ, ପରବର୍ତ୍ତୀ ସମୟରେ ଲଙ୍ଗ କୋଭିଡ ସିଣ୍ଡ୍ରୋମ କହିଲେ। ତେଣୁ ଲୋକମାନେ ଦେଖି ଦଉଛନ୍ତି ଯୋଉ 100ରୁ 99 ଭଲ ହେଇଯାଉଛନ୍ତି ଇମିଡିଏଟ ତାଙ୍କୁ ଦେଖି ଦଉଛନ୍ତି, କିନ୍ତୁ ଯୋଉ 2ରୁ 3% ଲୋକଙ୍କ ପାଖରେ ଦେଖାଯାଉଛି ଲଙ୍ଗ କୋଭିଡ ସିଣ୍ଡ୍ରୋମ, ଯୋଉମାନେ ଗୁରୁତ୍ୱ ରହୁଛନ୍ତି, ସେମାନଙ୍କୁ ଲୋକ ଦେଖିପାରୁନାହାନ୍ତି। ସେମାନଙ୍କୁ ଆମେ ଦେଖୁଛେ, ଆମେ ଗୁରୁତ୍ୱ ତାଙ୍କର ଯୋଉ ସିରିୟସନେସ୍ ରହୁଛି, ଗୁରୁତ୍ୱ ଦଉଛନ୍ତି, ସେଇଟା ଆମେ ବୁଝୁଛେ। ତେଣୁ ଏଇ ଜିନିଷଟା ହିଁ ଗୋଟେ ଲୋକମାନଙ୍କ ଭିତରେ ଗୋଟେ ଭୁଲ ଧାରଣା ରହୁଛି। ସେମାନେ ସାମାନ୍ୟ ଥଣ୍ଡା ରହିଯିବାଟା ନିଶ୍ଚିନ୍ତ ଭାବରେ ଭୁଲ କଥା। ମୁଁ ସମସ୍ତଙ୍କୁ ଏବେ ବି ଆହ୍ୱାନ କରିବି, ଏବେ ସମସ୍ତଙ୍କୁ ଉପଦେଶ ଦେବି, ଏବେ ବି ଆପଣ ପଛଘୁଞ୍ଚା ଦିଅନ୍ତୁନି, ଢିଲା କରନ୍ତୁନି। ଯାହା ସରକାର ବି କହୁଛନ୍ତି, ଆପଣ ସିମ୍ପଟମ୍ସ ଆସିଲେ ରହିଯାଆନ୍ତୁ, ବାହାରକୁ ବାହାରନ୍ତୁନି, ଅନ୍ୟସେସରି ଭିଡ କରନ୍ତୁନି। ଯଦି ନିହାତି ଦରକାର ପଡୁଛି ମାସ୍କ ପିନ୍ଧି ଯାଆନ୍ତୁ। ବର୍ଷା ଦିନ ସମୟ, କହିହବନି ଆପଣଙ୍କୁ ସବୁ ଥଣ୍ଡା ଜ୍ୱର କୋଭିଡ ନୁହେଁ କି ଓମିକ୍ରନ ନୁହେଁ କି ସବୁ ଓମିକ୍ରନ କିମ୍ବା କୋଭିଡ ଥଣ୍ଡା ଜ୍ୱର ହବନି। ତେଣୁ ଆମକୁ ଧ୍ୟାନର ସହିତ ଦେଖିବାକୁ ପଡିବ। ସିମ୍ପଟମ୍ସ ଆସିଲେ ଆମେ ରହିଯିବା, ଡାକ୍ତର ପରାମର୍ଶ, ଟେଷ୍ଟିଂ, ମେଡିସିନ ଖାଇବା, ଦରକାର ନଥିଲେ ବାହାରକୁ ଯିବାନି, ମାସ୍କ ପିନ୍ଧି ରହିବା। ଏସବୁ ଜିନିଷ ପ୍ରତି ଯଦି ଆମେ ଏବେଠୁ ସଚେତନ ହେଇଯିବା, ନିହାତି ଭାବରେ ଗୋଟେ ଯୋଉ ଆଶଙ୍କା ସବୁବେଳେ ପାଇଁ ରହୁଛି, କାଳେ ଚତୁର୍ଥ ଲହରୀ ଭୟଙ୍କର ହବ କି, କାଳେ କିଛି ଗୋଟେ ସେମିତି ଦ୍ୱିତୀୟ ଲହରୀ ଅଘଟଣ ଘଟିଯିବ କି, ଆମେ ତାକୁ ବହୁତ ମାତ୍ରାରେ ପ୍ରତିହତ କରିପାରିବା। ସବୁ କିଛି ଆମ ହାତରେ ଅଛି, ଖାଲି ଆମକୁ ଏବେଠୁ ସଚେତନ ହେଇଯିବା ଦରକାର।
ଏସବୁ ଭିତରେ ଆଉ ଗୋଟେ ଜିନିଷ, ସରକାରଙ୍କ ଘୋଷଣା, ଏଇ ବଢିବା ଭ୍ୟାରିଏଣ୍ଟ ନୂଆ ଆସୁଛି, ନୂଆ ଯାଉଛି, କରୋନା ସହିତ ଆମେ ଲଢି ଆସିଛେ 2 ବର୍ଷ ହେଲାଣି। ଆଶା ମଧ୍ୟ କରିବା ପ୍ରଥମ ଡୋଜ୍, ଦ୍ୱିତୀୟ ଡୋଜ୍ ସମସ୍ତେ ନେଇସାରିଛେ। ବର୍ତ୍ତମାନ ଯଦି ଦେଖିବା ସରକାରଙ୍କର ସେଇ ଚେଷ୍ଟା ମଧ୍ୟ ସଫଳ ହୋଇଛି। ଆଗାମୀ ପର୍ଯ୍ୟାୟରେ ସରକାରଙ୍କ ଘୋଷଣା ଆଜି କି ଆସନ୍ତା 15 ତାରିଖରୁ ବୁଷ୍ଟର ଡୋଜ୍ ମାନେ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି, କେତେ ମାତ୍ରାରେ ସହାୟକ ହେବ ବର୍ତ୍ତମାନ ପରିସ୍ଥିତିରେ ଆପଣ ଭାବୁଛନ୍ତି?
ନାଇଁ, ଦେଖନ୍ତୁ ମ୍ୟାଡାମ, ଏଇଟା ଯୋଉ ସରକାର ଆଜି ନିଷ୍ପତ୍ତି ନେଲେ ନିହାତି ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିଛି ଦିନ ଆଗରୁ ଆପଣ ମାଧ୍ୟମରେ ମୁଁ ଏ ଜିନିଷ ଆଲୋଚନା କରୁଥିଲି ଯେ ଲୋକମାନେ ପ୍ରଥମ ଦ୍ୱିତୀୟ ଡୋଜ ଯେମିତି ଆଗ୍ରହ ସହିତ ନଉଥିଲେ, ବୁଷ୍ଟର ଡୋଜ କିମ୍ବା ପ୍ରିକସନ କିମ୍ବା ତୃତୀୟ ଡୋଜ ବି କୁହନ୍ତୁ, ତାକୁ ନବା ଲାଗି ବହୁତ ପଛଘୁଞ୍ଚା ଦଉଛନ୍ତି, କୁଣ୍ଠାବୋଧ ପ୍ରକାଶ କରୁଛନ୍ତି। ହୁଏତ ତାର ଗୋଟେ ମୁଖ୍ୟ କାରଣ ହେଇପାରେ, ଯେହେତୁ ସରକାର ସେଟାକୁ ଫ୍ରିରେ ଦେଲେନି, ଲୋକଙ୍କୁ ପଇସା ଦେଇ କିଣିବାକୁ ପଡିଲା, ସେଥିପାଇଁ ଲୋକ ଟିକେ ପଛଘୁଞ୍ଚା ଦେଲେ। ଏବଂ ମୁଁ ବି କହିଥିଲି, ମତେ ଲାଗୁଛି ସରକାର ଯେତେ ସଂକ୍ରମଣ ବୃଦ୍ଧି ପାଇବ, ନିହାତି ଭାବରେ ଆଗକୁ କିଛି ଗୋଟେ ଉଦ୍ଦେଶ୍ୟ ରଖି ପୁଣି ସେ ବୁଷ୍ଟର ଡୋଜକୁ ଫ୍ରି କରିପାରନ୍ତି। ତେଣୁ ଏବେ ଯାହା ପଦକ୍ଷେପ ନେଇଛନ୍ତି ଗୋଟେ ବହୁତ, ମୁଁ କହିବି ନିଶ୍ଚିନ୍ତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାହିଁକି ନା 18ରୁ 59 ବର୍ଷ ଲୋକଙ୍କୁ ଯେତେବେଳେ ବୁଷ୍ଟର ଡୋଜ ପାଇଁ ଅନୁମତି ମିଳିଲା, ଏପର୍ଯ୍ୟନ୍ତ 1%ରୁ କମ ଲୋକ, ଯୋଉଟା କି 76 ଲକ୍ଷରୁ 77 ଲକ୍ଷ ଆମ ଟାର୍ଗେଟ, କୋଟି ଟାର୍ଗେଟ ଅଛନ୍ତି, ସେମାନଙ୍କୁ 1%ରୁ କମ ଲୋକ ସେମାନେ ଏପର୍ଯ୍ୟନ୍ତ ଯାକେ ପ୍ରିକସନ କିମ୍ବା ବୁଷ୍ଟର ଡୋଜ ନେଇନାହାନ୍ତି। ନିହାତି ଭାବରେ ଗୋଟେ ଲଜ୍ଜାର କଥା। ଆମେ ଜାନୁଆରୀ 3 ତାରିଖ 10 ତାରିଖ ପିଲାମାନଙ୍କ ପାଇଁ ଟୀକାକରଣ ଏବଂ ବୁଷ୍ଟର ଡୋଜ କଥା ଚିନ୍ତା କଲେ ଏବଂ 60 ବର୍ଷ ଉର୍ଦ୍ଧ୍ୱ ଲୋକମାନେ ଯୋଉଥିରେ କି 26% ପାଖାପାଖି, 25-26% ପାଖାପାଖି ଲୋକ ବୁଷ୍ଟର ଡୋଜ ନେଇଛନ୍ତି। ଯେହେତୁ ସ୍ୱାସ୍ଥ୍ୟକର୍ମୀ ମାନେ ଅଛନ୍ତି, ହୁଏତ ସେଥିପାଇଁ କିଛି ମାତ୍ରାରେ ବଢିଯାଇଥିବ। କିନ୍ତୁ ତଥାପି ଯଦି ଜେନେରାଲ ପବ୍ଲିକ କଥା ମୁଁ କହିବି, ସେଠି ବି ସେମାନଙ୍କର ନେବାର ପରସେଣ୍ଟେଜ ବି 5%, 10% ଭିତରେ। ତେଣୁ ଏଇଟା ଗୋଟେ ବହୁତ ମାନେ ଖରାପ ଲାଗୁଛି। ଯେମିତି ପ୍ରଥମ ପର୍ଯ୍ୟାୟରେ ଆମେ ଭ୍ୟାକ୍ସିନ ଦଉଥିଲେ, ଲୋକମାନେ ଯେତେ ଆଗ୍ରହ ସହିତ ଆସି ଭ୍ୟାକ୍ସିନ ସେଣ୍ଟରରେ ଲମ୍ବା ଲାଇନ ଲଗାଉଥିଲେ, ନିଜ ତରଫରୁ ଆସି ଭ୍ୟାକ୍ସିନ ନଉଥିଲେ, ବୁଷ୍ଟର ଡୋଜ ନେବାକୁ ବହୁତ ପଛଘୁଞ୍ଚା ଦଉଛନ୍ତି। ହୁଏତ ଏଇଟା ଗୋଟେ ମୁଖ୍ୟ ଗୋଟେ କାରଣ ହେଇପାରେ କି ଯେହେତୁ ସେମାନଙ୍କୁ ପଇସା ଦେଇ ନବାକୁ ପଡୁଛି, ଫ୍ରି କରାଯାଏନି, ସେଇଟା ଗୋଟେ କାରଣ ହେଇପାରେ। ଦ୍ୱିତୀୟ କାରଣ ଆମେ ଦେଖୁଛେ, ଯାହା ଲୋକମାନଙ୍କ ସହିତ ଡେଲି ଇଣ୍ଟରାକ୍ସନ ରହୁଛି, ସେମାନେ କହୁଛନ୍ତି ଯେ ଆମେ ଭ୍ୟାକ୍ସିନ ନେଲା ପରେ ବି ଆମକୁ ତ ସଂକ୍ରମିତ ହେଇଛି, ଆମେ ବି କୋଭିଡରେ ଆଫେକ୍ଟେଡ ହେଇଛି, ଆମକୁ ଯୋଉ ସିମ୍ପଟମ୍ସ ଆସିଛି, ଆମ ଭ୍ୟାକ୍ସିନ ନେଇ ଲାଭ କଣ? 2ଟା ଡୋଜ ତ ହେଲା, ଥାର୍ଡ ଡୋଜ ବି ତ ହବ।
ଆମେ ଜାଣିବା ଦରକାର, ଭ୍ୟାକ୍ସିନ ନେବାର ମୂଳ ଉଦ୍ଦେଶ୍ୟ ହଉଛି ଆପଣଙ୍କୁ ଗୁରୁତ୍ୱର କିମ୍ବା ସିରିୟସ ହସ୍ପିଟାଲାଇଜେସନ, ମୋର୍ଟାଲିଟି ଏଇଥିରୁ ବଞ୍ଚେଇବ, ମୃତ୍ୟୁ ମୁଖରୁ ବଞ୍ଚେଇବ। ଆପଣଙ୍କୁ ସଂକ୍ରମଣରୁ କୌଣସି ଭ୍ୟାକ୍ସିନ ବଞ୍ଚେଇ ପାରିବନି। ସଂକ୍ରମଣ ବଞ୍ଚେଇବ ଆପଣଙ୍କୁ ସେଇ SMS, ସେଇ ମାସ୍କ କିମ୍ବା ସେଇ ସାମାଜିକ ଦୂରତା। ଭ୍ୟାକ୍ସିନ ଆପଣ ବଞ୍ଚେଇ ପାରିବେ ନାହିଁ। କିନ୍ତୁ ଆପଣ ଯୋଉ ଦୁଇଟି ଡୋଜ ନେଇଛନ୍ତି, ସେଇଟା 6 ମାସ ପରେ ଧୀରେ ଧୀରେ ଆପଣଙ୍କ ଦେହରୁ ଇମ୍ୟୁନିଟି କିମ୍ବା ଆଣ୍ଟିବଡି ମାତ୍ରା କମିଯିବ। ପ୍ରଥମେ 9 ମାସ ବୋଲି ଆମେ କହୁଥିଲେ, କିନ୍ତୁ ଏବେ ଆଇସିଏମଆର ଗୋଟେ ରିସେଣ୍ଟ ତଥ୍ୟ ଜଣାପଡୁଛି, 6 ମାସ ପରେ ବି ଧୀରେ ଧୀରେ ଯୋଉମାନଙ୍କ ଇମ୍ୟୁନିଟି ପାୱାର କମ ଅଛି, 60 ବର୍ଷ ଉର୍ଦ୍ଧ୍ୱ କିମ୍ବା ଯୋଉମାନଙ୍କ ଅଲଗା ରୋଗ ଅଛି, ସେମାନଙ୍କ ଦେହରୁ ବହୁତ ଶୀଘ୍ର ଆଣ୍ଟିବଡି ମାତ୍ରା ଖସି ଯାଉଛି। ସେଥିପାଇଁ ସରକାର ପ୍ରଥମେ 9 ମାସ ରଖିଲେ, ଦ୍ୱିତୀୟ ଡୋଜ ନେବାର 9 ମାସ ପରେ ବୁଷ୍ଟର ଡୋଜ ନେବେ। ଏବେ ସେଇଟା କରାହେଇଛି, ଦ୍ୱିତୀୟ ଡୋଜ ନେବାର 6 ମାସ ପରେ ବୁଷ୍ଟର ଡୋଜ ନେବେ। ତେଣୁ ଯେତେବେଳେ ଆଣ୍ଟିବଡି ମାତ୍ରା କମିଯିବ, ଆପଣ ଯଦି ସଂକ୍ରମିତ ହେବେ, ନିହାତି ଗୁରୁତ୍ୱର ହେଇଯିବେ। ତେଣୁ ଯଦି ଆମେ ବୁଷ୍ଟର ଡୋଜ ନେଇଯିବା, ଆମ ଦେହରେ ଇମ୍ୟୁନିଟି କିମ୍ବା ଆଣ୍ଟିବଡି ମାତ୍ରା ଏତେ ବଢିଯିବ, ଆମେ ଯୋଉ ନୂଆ ନୂଆ ଭ୍ୟାରିଏଣ୍ଟ ଆସିଛି କିମ୍ବା ଆସିବାକୁ ଯାଉଛି, ଆମେ ତାକୁ ବହୁତ ଭଲ ମୁକାବିଲା କରିପାରିବା। ଦେଖନ୍ତୁ, ଦୁଇଟି ଡୋଜ ସହିତ ଆମେ ତୃତୀୟ ଲହରୀ ପର୍ଯ୍ୟନ୍ତ ମୁକାବିଲା କରିଦେଲେ। ଚତୁର୍ଥ ଲହରୀ ପାଇଁ ଆଉ ଦୁଇଟି ଡୋଜ ସଫିସିଏଣ୍ଟ ନୁହେଁ। ନିଶ୍ଚିନ୍ତ ଭାବରେ ଆମକୁ ପ୍ରିକସନ ଡୋଜ ନେବାକୁ ପଡିବ। ଆପଣ ଯଥାଶୀଘ୍ର ଆଗେଇ ଆସନ୍ତୁ, କେବେ ହେଲେ ଡରନ୍ତୁ ନାହିଁ। ଏବଂ ଏବେ ବି ଲୋକମାନେ ଦ୍ୱିତୀୟ ଡୋଜ ନେଇନାହାନ୍ତି, ସେଇଟା ବି ଶୁଣିକି ମତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ଏବଂ ଏବେ ବି ଲୋକମାନଙ୍କ ମଧ୍ୟରେ ଗୋଟେ ଭ୍ରାନ୍ତ ଧାରଣା ଅଛି, ଭ୍ୟାକ୍ସିନ ନେଇକି ରୋଗ ହେଇଯାଉଛି, ଭ୍ୟାକ୍ସିନ ନେଲେ ସିରିୟସ ସାଇଡ ଇଫେକ୍ଟ ହେଇଯାଉଛି, ଆମ ଦେହକୁ ଜର ପଳେଇ ଆସୁଛି, ଆମର କାର୍ଡିଆକ ଆରେଷ୍ଟ ହେଇଯାଉଛି, ମୁଣ୍ଡ ବୁଲେଇ ଦଉଛି, ବେହୋସ ହେଇଯାଉଛି, ବିପି କମି ଯାଉଛି, ଏମିତି କହୁଛନ୍ତି। ଯୋଉଟା କି ଭ୍ୟାକ୍ସିନ ନେଇ ଗୋଟେ ବହୁତ ଭ୍ରାନ୍ତ ଧାରଣା ଲୋକମାନଙ୍କ ମନରେ ଅଛି। ଗୋଟେ ବହୁତ ଗୋଟେ କୁହନ୍ତି କିଛି ଗୋଟେ ମିସକନସେପସନ ରହିଯାଉଛି, ଯୋଉଟା କି ବହୁତ ଲୋକ ପଛଘୁଞ୍ଚା ବି ଦଉଛନ୍ତି। ତେଣୁ ବର୍ତ୍ତମାନ ସମୟରେ ମୁଁ କହିବି, ଏଇଟା କହନ୍ତି ନିଡ୍ ଅଫ the hour, ବର୍ତ୍ତମାନ ସମୟରେ ସବୁଠୁ ବଡ ଆୱାର। ଭ୍ୟାକ୍ସିନକୁ ଜମା ଆପଣ କୌଣସି ନେଗେଟିଭ ୱେରେ ନିଅନ୍ତୁନି। ଆପଣ ଯେକୌଣସି ଭ୍ୟାକ୍ସିନ ନିଅନ୍ତୁ, ସାମାନ୍ୟ ଥଣ୍ଡା, ଜ୍ୱର, ଦେହ ହାତ ଘୋଳା ବିନ୍ଧା, ନାଲି ଦାଗ ଦେଖାଦେବାଟା ସ୍ୱାଭାବିକ, ଯୋଉଟା କିଛି ସିରିୟସ କରେ ନାହିଁ। ଯଦି କିଛି ସିରିୟସ ହଉଛି, ମେ ବି ଆପଣଙ୍କ ପୁରୁଣା କିଛି ରୋଗ ଥାଇପାରେ କିମ୍ବା ଅନ୍ୟ କିଛି ଇନଫେକ୍ସନ ହେଇପାରେ। ତେଣୁ ସବୁ ଜିନିଷକୁ ଭ୍ୟାକ୍ସିନ ସହିତ କୋରିଲେଟ କରି ଭ୍ୟାକ୍ସିନକୁ ନବାରେ ଆପଣ ପଛଘୁଞ୍ଚା ଦିଅନ୍ତୁନି। ଯଥାଶୀଘ୍ର ଯୋଉମାନେ ଦ୍ୱିତୀୟ ଡୋଜ ନେଇନାହାନ୍ତି, ଯଥାଶୀଘ୍ର ନିଅନ୍ତୁ ଏବଂ ବୁଷ୍ଟର ଡୋଜ ଯୋଉମାନଙ୍କୁ ଦରକାର, ଆରାମରେ ଶୀଘ୍ର ଶୀଘ୍ର ହିଁ ବୁଷ୍ଟର ଡୋଜ ଆପଣ ନିଅନ୍ତୁ, କାହିଁକିନା ଯେତେ ଶୀଘ୍ର କରିପାରିବା, ଏବେ ଆମ ଏଇ ଜିନିଷଟାକୁ ଆହୁରି ବ୍ୟାପକ ଏବଂ ତ୍ୱରାନ୍ୱିତ କରିବାକୁ ପଡିବ। ଦ୍ୱିତୀୟ କଥା ମୁଁ କହିବି, 12ରୁ 18 ବର୍ଷ ପିଲା, ଯୋଉଠି ପ୍ରଥମ ଡୋଜ ବି ଭଲ ଭାବରେ ଦିଆଗଲା, କିନ୍ତୁ ଦେଖନ୍ତୁ ଦ୍ୱିତୀୟ ଡୋଜ ବେଳକୁ ସେଇଟା ବହୁତ ଧୀମା ପଡିଗଲା। ଭୁବନେଶ୍ୱର କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ସହର କଥା କୁହନ୍ତୁ, ସେମାନଙ୍କୁ ଦବାର ଅଲରେଡି ତାଙ୍କୁ ସେକେଣ୍ଡ ଡୋଜ ଦବାର ସମୟ ଆସିଲାଣି ଏବଂ ସେମାନେ ଯଦି ଶୀଘ୍ର ସେକେଣ୍ଡ ଡୋଜ ନେବେ, ହୁଏତ ତାଙ୍କର ଯଦି ପାଳି ପଡିବ ବୁଷ୍ଟର ଡୋଜ ନେବା ଲାଗି, ହୁଏତ ଆମେ ତାକୁ ଶୀଘ୍ର ଦେଇପାରିବା। କିନ୍ତୁ ଯଦି ଗୋଟିଏ ଡୋଜ ନେବା ଆପଣ ଡିଲେ କରିଦଉଛନ୍ତି, ସ୍କେଡ୍ୟୁଲଟା ଠିକ ରହିପାରୁନି, ମିସ୍ ହେଇଯାଉଛି, ଅଟୋମେଟିକ ଫର୍ଦର ଡୋଜ ଗୁଡା ହିଁ ଡିଫିକଲ୍ଟ ଡୋଜ ନେବା ଲାଗି। ତେଣୁ ଏସବୁ ଜିନିଷକୁ ଗୁରୁତ୍ୱ ଦିଅନ୍ତୁ। 12ରୁ 18 ବର୍ଷ ଯୋଉମାନେ ସମ୍ବେଦନଶୀଳ ବର୍ଗ ଏବେ ବି ରହୁଛନ୍ତି, ଆପଣ ଦେଖୁଥିବେ ସବୁଦିନ ସବୁ ରାଜ୍ୟରୁ, ଓଡ଼ିଶା କଥା ନୁହେଁ, ସବୁ ରାଜ୍ୟରୁ 15ରୁ 20% ଶିଶୁମାନେ, 18 ବର୍ଷ କମ ପିଲାମାନେ ସଂକ୍ରମିତ ହଉଛନ୍ତି। ତେଣୁ ସବୁବେଳେ ପାଇଁ ସେମାନେ ନୂଆ ନୂଆ ଭ୍ୟାରିଏଣ୍ଟ ପାଇଁ ସମ୍ବେଦନଶୀଳ ବର୍ଗ ରହିବେ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ 12ରୁ 18 ବର୍ଷ ପିଲାଙ୍କୁ କେମିତି ଦ୍ୱିତୀୟ ଡୋଜ ଦବା, କମ୍ପ୍ଲିଟ ଟିକାଟା କେମିତି କରିଦେଇ ପାରିବା, ଆଟଲିଷ୍ଟ କିଛି ନହେଲେ 6ରୁ 9 ମାସ ସେମାନେ ଇମ୍ୟୁନିଟି ପାଇଯିବେ, ସେ ନେଇକି ଚିନ୍ତା କରିବା ଆବଶ୍ୟକ ହେଇଯାଇଛି। ଏବଂ ଗୋଟେ ଗ୍ରୁପ ରହିଲେ 7ରୁ 11 ବର୍ଷ, ଯୋଉଟା କି ଅଲରେଡି ଡିସିଜିଆଇ ତରଫରୁ ଅନୁମତି ମିଳି ସାରିଛି କୋଭାଭାକ୍ସ ଟିକାକୁ, ଯେ ଆମେ ତାଙ୍କୁ ଦେଇପାରିବା। ଯଥାଶୀଘ୍ର ସରକାର ନିଷ୍ପତ୍ତି ନିଅନ୍ତୁ ସେମାନଙ୍କୁ ଆମେ କେମିତି ଦେଇପାରିବା, କାହିଁକିନା ଲହରୀ ବଢିଲେ ଆଉ ସ୍କୁଲ କଲେଜ ବନ୍ଦ କରିବା ଭାରି ଡିଫିକଲ୍ଟ, କାହିଁକିନା ପିଲାମାନଙ୍କର ଯେତିକି କ୍ଷୟକ୍ଷତି ହେଲାଣି ପାଠ ପଢାରେ, ତେଣୁ ସ୍କୁଲ ତ କଣ୍ଟିନ୍ୟୁ କରିବାକୁ ପଡିବ। ତେଣୁ ସ୍କୁଲ ଯିବା ଆଗରୁ
ଖାଲି ସୂର୍ଯ୍ୟ ସାର୍, ଖାଲି ପିଲାମାନେ ନୁହେଁ, କେହି ହେଲେ ଚାହିଁବେନି ସେ ପୂର୍ବାବସ୍ଥାକୁ ଫେରିବା ପାଇଁ। ଖାଲି ପିଲାମାନଙ୍କର ସ୍କୁଲ କଲେଜ ନୁହେଁ, ପ୍ରତ୍ୟେକଟି ବ୍ୟକ୍ତି ଦେଖନ୍ତୁ, ସେଇଟା ମଧ୍ୟବିତ୍ତ ପରିବାର ବର୍ଗ କୁହନ୍ତୁ ବା ଅତି ହାଇଫାଇ କଥା କୁହନ୍ତୁ, ଅତି ଲୋୟର କ୍ଲାସ କୁହନ୍ତୁ, ଏଇ ସମସ୍ୟାରେ ତ ସମସ୍ତେ ସମ୍ମୁଖୀନ ହୋଇଛନ୍ତି। କେତେ ଲୋକଙ୍କର ଜବ୍ ଯାଇଛି ଏହାରି ଭିତରେ, କେତେ କାର୍ଯ୍ୟାନୁଷ୍ଠାନ ଏଥିରେ ହଲିଯାଇଛି, ସବୁ ଜିନିଷକୁ ଆମେ ଦେଖିବା, ଆମେ ବହୁତ ବଡ଼ ନିଜେ ହିଁ ନିଜର ଲସ୍ କରିବା ଯଦି ଆମେ ସାବଧାନତା ଅବଲମ୍ବନ କରିବା ନାହିଁ। ହେଲେ ମୋର ଗୋଟେ ପ୍ରଶ୍ନ, ବହୁତ ବଢ଼ିଆ କଥା ଗୋଟେ ଆପଣ କହିଲେ, ଲୋକମାନେ ଆଗ୍ରହ ପ୍ରକାଶ କରୁନାହାନ୍ତି ଏଇ ଡୋଜ୍ ନେବାରେ। ସମସ୍ତେ ଭାବୁଛନ୍ତି ଆମେ କରୋନା ସହିତ ଲଢ଼ିଗଲେ, ଆଗକୁ ବି ଲଢ଼ିଯିବେ, ଯେତେ ଭାରିଏଣ୍ଟ ଆସୁଛି ଆସୁ। ହେଲେ ଲୋକମାନଙ୍କ ଏଇ ଧାରଣା, ଏ ଭ୍ରାନ୍ତ ଧାରଣା ସଠିକ ଭାବରେ ଭୁଲ, କାହିଁକି ନା ଯଦି ଆମେ ଇନଫେକ୍ଟେଡ ହଉଛେ, ଆମେ ଆଉ 5 ଲୋକଙ୍କୁ ଇନଫେକ୍ଟେଡ କରିବା ବା 5 ଲୋକଙ୍କୁ ଦ୍ୱନ୍ଦ୍ୱରେ ପକାଇବା। ହେଲେ ଗୋଟେ କଥା ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଯଦି ଆପଣ ଦେଖିଛନ୍ତି ବହୁତ ଲୋକ ଅଛନ୍ତି ଯେଉଁମାନେ ଫାର୍ଷ୍ଟ ଡୋଜ୍ ନେଇଛନ୍ତି, ସେକେଣ୍ଡ ଡୋଜ୍ ନେଇନାହାନ୍ତି, ଯେଉଁମାନେ 2ଟା ଡୋଜ୍ ନେଇଛନ୍ତି, ବୁଷ୍ଟର ଡୋଜ୍ର ଯାହା ଆକଳନ କରାଯାଇଛି, ଯାହା ଆପଣ ମଧ୍ୟ କହୁଥିଲେ କି 6 ମାସ ଭିତରେ ଆପଣ ବୁଷ୍ଟର ଡୋଜ୍ ନେବେ ଯଦି 2ଟା ଡୋଜ୍ ନେଇଛନ୍ତି। ବର୍ତ୍ତମାନ ପର୍ଯ୍ୟାୟରେ ସରକାର ତ ସୁବିଧା କରୁଛନ୍ତି ବୁଷ୍ଟର ଡୋଜ୍ ନେବାର, ଯେଉଁମାନଙ୍କର ଅଧିକ ସମୟ ହେଇଯାଇଛି ସେମାନଙ୍କ କ୍ଷେତ୍ରରେ ବୁଷ୍ଟର ଡୋଜ୍ ସହାୟକ ହେବ, ମାନେ 6 ମାସରୁ ଅଧିକ?
କିଛି ଏଥିରେ ସନ୍ଦେହ ନାହିଁ। ଦେଖନ୍ତୁ, 6 ମାସ ପରେ ଧୀରେ ଧୀରେ ଦେହରୁ ଆମର ଇମ୍ୟୁନିଟି ମାତ୍ରା କମିବା ଆରମ୍ଭ ହୁଏ। ତା ବୋଲି ନୁହେଁ କି 6 ମାସ ଆମର ସବୁ ଇମ୍ୟୁନିଟି ମାତ୍ରା କମିଯାଏ। ଇମ୍ୟୁନିଟିର ମାତ୍ରା କିମ୍ବା ଆଣ୍ଟିବଡିର ମାତ୍ରା କମିବା ଆରମ୍ଭ ହୁଏ ଏବଂ ସେଇଟା ଧୀରେ ଧୀରେ ଦେହରୁ ଲୋପ ପାଇବା ଲାଗି ହୁଏତ ବର୍ଷେ ଦେଢ ବର୍ଷ ସମୟ ବି ଲାଗିଯାଇପାରେ।
ତେଣୁ ଆପଣଙ୍କୁ ଯଦି ଲାଗୁଛି 6 ମାସ ଉର୍ଦ୍ଧ୍ୱ ହେଇଯାଇଛି, 8 ମାସ, 10 ମାସ, ବର୍ଷେ ବି ହେଇଯାଇଛି, ତାହେଲେ କିଛି ବ୍ୟସ୍ତ ହବା ଦରକାର ନାହିଁ। କାହିଁକିନା ଇଏ ଯୋଉ ବୁଷ୍ଟର ଡୋଜ ଦିଆଯାଉଛି, ବୁଷ୍ଟର ମାନେ ହଉଛି ଆପଣଙ୍କ ଦେହରେ ଯେତିକି ବି ଇମ୍ୟୁନିଟି ଥାଉ ତାକୁ ସେ ବହୁତ ଗୁଣା, ପ୍ରାୟ ପାଖାପାଖି 100 ଗୁଣା ବୃଦ୍ଧି କରେଇଦବ। ତେଣୁ ସେଥିରେ ଆପଣ କିଛି ବ୍ୟସ୍ତ ହବା ଦରକାର ନାହିଁ। ଯଦି କୋଉମାନେ ଦୁଇଟି ଡୋଜ ନେଇଛନ୍ତି, ମନେ କରନ୍ତୁ ସେମାନେ ବୁଷ୍ଟର ଡୋଜ ନେଇ ପାରିନାହାନ୍ତି, ବର୍ଷେ ପାଖାପାଖି ବିତି ଯାଇଛି କିମ୍ବା ଦେଢ ବର୍ଷ ହେଇଯାଇଛି, ତେଣୁ ସେମାନେ ଏଇ ବିଷୟ ନେଇ କିଛି ଚିନ୍ତା କରିବା ଦରକାର ନାହିଁ। କାରଣ ଜାନୁଆରୀ 2021ରେ ଆରମ୍ଭ କରିଥିଲେ, ସେ ସମୟ ନେଇଛନ୍ତି, ତାଙ୍କର ହୁଏତ ଏବେ ଦେଢ ବର୍ଷ ପାଖାପାଖି ବି ହେଇଗଲାଣି। ତେଣୁ ଜମା ବ୍ୟସ୍ତ ହେବା ଦରକାର ନାହିଁ, ଆପଣ ଆରାମରେ ବୁଷ୍ଟର ଡୋଜ ନିଅନ୍ତୁ, କିନ୍ତୁ ଯାହା ବି ହେଲେ ଗୋଟେ ଡୋଜ ନେଇଯାଆନ୍ତୁ। ବୁଷ୍ଟର ଡୋଜ ନବା ଦ୍ୱାରା ନିହାତି ଭାବରେ ଆପଣ କିଛି ନା କିଛି ପ୍ରୋଟେକ୍ସନ ପାଇବେ। ଏଥିରେ କିଛି ସେମିତି ସନ୍ଦେହ ନାହିଁ ଯେ 6 ମାସ 9 ମାସ ଗଡି ଯାଇଛି ଆମେ ନବାନି। 6 ମାସ ପରେ ଆପଣ ଯେବେ ବି ନେଇପାରିବେ, କିନ୍ତୁ ଯଥାଶୀଘ୍ର ନବାଟା ନିହାତି ଦରକାର ଏବଂ ଯେତେ କମ ସମୟରେ। ଏଇଟା ଗୋଟେ ସରକାର ଆହ୍ୱାନ ଦେଇଛନ୍ତି 75 ଦିନ ପାଇଁ, ମାନେ ଗୋଟେ ଲୋକମାନଙ୍କୁ ଗୋଟେ ସଚେତନ ବାର୍ତ୍ତା ଦିଆହେଇଛି, ଗୋଟେ ସତର୍କତା ବାର୍ତ୍ତା ଦିଆହେଇଛି ଯେ ଗୋଟେ ବହୁତ ଶୀଘ୍ର ଗୋଟେ ଲହରୀ ଆସିବାକୁ ଯାଉଛି, ଆମେ ସମ୍ମୁଖୀନ ହେବାକୁ ଯାଉଛେ। ତେଣୁ ତାକୁ ପ୍ରତିହତ କରିବାକୁ ଗଲେ ଆମକୁ ଏଇ 75 ଡେଜ୍, ଯେମିତି ମୁଁ କହୁଥିଲି 4ରୁ 6 ସପ୍ତାହ, ଏଇ ଭିତରେ ଆମକୁ ଭ୍ୟାକ୍ସିନେସନ ଟାକୁ କମ୍ପ୍ଲିଟ କରିବାକୁ ପଡିବ। ତେଣୁ ଯଥାଶୀଘ୍ର ମୋର ଗୋଟେ ଆଶା ରହୁଛି ନିହାତି ଭାବରେ ଏଇ 75 ଦିନ ଭିତରେ ଯାହା 1% କମ ଅଛି ମିନିମମ୍, ଯାହା ବି ଯଦି ଆମେ 50% ଉର୍ଦ୍ଧ୍ୱ ଲୋକଙ୍କୁ ଆମେ ବୁଷ୍ଟର ଡୋଜ ଦେଇପାରିବା, ତ ଯାହା ବି ହେଲେ ଆମେ ବହୁତ ମାତ୍ରାରେ କଣ୍ଟ୍ରୋଲ କରିପାରିବା। କାହିଁକିନା କିଛି ଲୋକ ନେଇଗଲେ ଭ୍ୟାକ୍ସିନ ଇମ୍ୟୁନିଟି ହେଇଗଲେ ତାଙ୍କ ପ୍ରଭାବରେ ବହୁତ ଲୋକ ହର୍ଡ ଇମ୍ୟୁନିଟି ପାଇଯିବେ। ତେଣୁ ଯଦି କେହି ନ ନେବେ, ଯଦି 1% କମ ଲୋକ ବୁଷ୍ଟର ନେବେ, ତ ନିହାତି ଭାବରେ ଗୋଟେ ଲହରୀ କିମ୍ବା ଗୋଟେ ନୂଆ ନୂଆ ମ୍ୟୁଟାଣ୍ଟ କିମ୍ବା ଭାରିଆଣ୍ଟର ଭୟ ରହୁଛି। ତେଣୁ ସବୁଆଡକୁ ଆମକୁ ବୁଝିକି ଏ ଜିନିଷ କରିବାକୁ ପଡିବ। ଜାଣନ୍ତୁ ଭ୍ୟାକ୍ସିନର ଗୁରୁତ୍ୱ କେତେ ରହିଛି, ମହତ୍ୱ କେତେ ରହିଛି। ଭ୍ୟାକ୍ସିନର ମହତ୍ୱ ପାଇଁ ମୁଁ ବେଶୀ କିଛି କହିବା ଦରକାର ନାହିଁ, ତୃତୀୟ ଲହରୀ ତା ପ୍ରମାଣ ଦେଇସାରିଛି। ଆମେ ଯଦି କହିବା ଓମିକ୍ରନ କି ବହୁତ କିଛି ମାଇଲ୍ଡ ଭାଇରସ ନଥିଲା କିମ୍ବା ବହୁତ ଦୁର୍ବଳ ଭାଇରସ ନୁହେଁ, ସେ ନ୍ୟୁୟର୍କ ଆମେରିକାରେ ବହୁତ କିଛି ଖରାପ କରିଛି, ବହୁତ ଲୋକ ସଂକ୍ରମିତ ହେଇଛନ୍ତି, ମୃତ୍ୟୁବରଣ କରୁଛନ୍ତି। ଆମେ ଏଥିପାଇଁ ବଞ୍ଚିଗଲେ କାହିଁକିନା ଆମେ ସେତେବେଳକୁ ଅଲରେଡି ଡେଲ୍ଟା ସହିତ ଲଢେଇ କରି ବହୁତ ପ୍ରାକୃତିକ ନ୍ୟାଚୁରାଲ ଇମ୍ୟୁନିଟି ପାଇଥିଲେ। ଜଷ୍ଟ ତା ପରେ ପରେ ଆମେ ଭ୍ୟାକ୍ସିନେସନ ଆରମ୍ଭ କରିକି ଆମ ଯୋଉ ଆଣ୍ଟିବଡି ମାତ୍ରା କୁହନ୍ତୁ, ଇମ୍ୟୁନିଟି ମାତ୍ରା ଆହୁରି ବଢେଇ ଦେଲେ। ଯୋଉ ବୋଥ ଆମେ ଆର୍ଟିଫିସିଆଲ ନ୍ୟାଚୁରାଲ ଆଣ୍ଟିବଡି ପାଇଗଲେ, both type of dual immunity ପାଇଗଲେ, ସେଇଟା ହିଁ ଆମକୁ ବହୁତ ମାତ୍ରାରେ ସହାୟକ ହେଲା। କିନ୍ତୁ ସେ ସମୟ ଗଡିଗଲାଣି, ବର୍ତ୍ତମାନ ସେ ମାତ୍ରା କମି କମି ଯାଉଛି। ଆପଣ ଯଦି ସେ କନସେପ୍ଟରେ ରହିବେ ତ ନିହାତି ଭାବରେ ଚତୁର୍ଥ ଲହର ପାଇଁ ଭୁଲ ହବ। ତେଣୁ ସେ ମାତ୍ରା କମିଗଲାଣି, ତେଣୁ ଏବେ ଆମକୁ ବୁଷ୍ଟଅପ୍ ନେବାକୁ ପଡିବ ଏବଂ ଏଇ ବୁଷ୍ଟର ଡୋଜ ଆଗକୁ ହୁଏତ ଆଉ ଦରକାର ପଡିପାରେ, କାହିଁକିନା ଏଇ ଯୋଉ ଭ୍ୟାକ୍ସିନ ଆମେ ସବୁ ଟ୍ରାଏଲ ପଦ୍ଧତିରେ ଆମେ ସବୁ ନଉଛେ, ତେଣୁ ପୁଣି ଯଦି ଟ୍ରାଏଲ କହୁଛି ନାଇଁ ଏଇ ବୁଷ୍ଟର ଡୋଜ ନେବାର ବର୍ଷେ ପରେ ପୁଣି ଆଣ୍ଟିବଡି କମୁଛି, ହୁଏତ ଆମକୁ ଆଉ ବର୍ଷେ ପରେ ବୁଷ୍ଟର ଡୋଜ ନେବାକୁ ପଡିପାରେ। ବିଭିନ୍ନ ଭ୍ୟାକ୍ସିନ ଅଛି, ଦେଖୁଥିବେ ଆମକୁ ଏବେ ପ୍ରତି ବର୍ଷ ବି ଗୋଟେ ଗୋଟେ ଡୋଜ ନେବାକୁ ପଡୁଛି। ତ ହୁଏତ କୋଭିଡ କେସରେ ବି ହେଇପାରେ, କିମ୍ବା ହୁଏତ ଏମିତି ଗୋଟେ ଭ୍ୟାକ୍ସିନ ଆଗକୁ ଡେଭଲପ ହବ ଯୋଉଟା କି ଗୋଟେ ବର୍ଷ ଗୋଟେ ଥର ନେଲେ 5 ବର୍ଷ 7 ବର୍ଷ ବି କାମ ଦବ। ତେଣୁ ଯେପର୍ଯ୍ୟନ୍ତ ଫୁଲ ଫେଜ୍ ଟ୍ରାଏଲ ନ ହେଇଛି, ଆମ ପାଖକୁ 100% ଇଫେକ୍ଟିଭ ଭ୍ୟାକ୍ସିନ ନ ପହଞ୍ଚିଛି, ଯାହା ସରକାରଙ୍କ ନିୟମ ରହୁଛି, ଯାହା ଆଇସିଏମଆର ନିର୍ଦ୍ଦେଶ ରହୁଛି ଏବଂ ରିସର୍ଚ୍ଚ ଥେସିସ୍ ଯାହା କହୁଛି, ସେଇ ହିସାବରେ ଆମକୁ ବୁଷ୍ଟର ଡୋଜ ନେବାକୁ ପଡିବ ସମୟ ହିସାବରେ। ଏବଂ ସମସ୍ତେ ଏଥିରେ ମିଳିମିଶି ସମସ୍ତେ ଉଦ୍ୟମ କରନ୍ତୁ, ସମସ୍ତେ ଏକା ସାଙ୍ଗରେ ନେଲେ ନିହାତି ଭାବରେ ଆମେ ତାକୁ ପ୍ରତିରୋଧ କରିପାରିବା। ଆଉ ଯଦି କିଛି ଭୁଲ ଧାରଣା, ଭ୍ରାନ୍ତ ଧାରଣା ରହୁଛି, ସେଇଟା ଆପଣ ମାନଙ୍କୁ ଦୂର କରନ୍ତୁ। ସେଇଟା ମୁଁ ଆପଣଙ୍କୁ କହିଦେଲି, କୌଣସି ଭ୍ୟାକ୍ସିନ ଡୋଜରେ ସେମିତି କିଛି ସିରିୟସ ସାଇଡ ଇଫେକ୍ଟ ହୁଏ ନାହିଁ। ମୁଁ ଯୋଉମାନେ ଦ୍ୱିତୀୟ ଡୋଜ ନେଇନାହାନ୍ତି ଯଥାଶୀଘ୍ର ନିଅନ୍ତୁ। ବର୍ତ୍ତମାନ ଏଇଟା ଗୋଟେ ନିହାତି ଭାବରେ ଗୋଟେ ଲଜ୍ଜାର କଥା ଏବଂ ସରକାର ଫ୍ରି କରିଦେଲେ ମାନେ ଏଇଟା ତ ସବୁଠୁ ବଡ ଗୋଟେ ବହୁତ ବଡ ଆହ୍ୱାନ ଯେ ଆମେ ଯଥାଶୀଘ୍ର ଆଗଭର ନେଇଯିବା କଥା। ଯଦି ଆମେ ନେଇପାରିବା ଟୀକା ତ ଆମେ ବି ସୁରକ୍ଷିତ ରହିବା। ଖାଲି ଟୀକା ନେବା ଦ୍ୱାରା ଆପଣ ବଞ୍ଚିବେ, ଆପଣ ବି ଗୁରୁତ୍ୱର କିମ୍ବା ସିରିୟସ ଭାବରେ ବଞ୍ଚିବେ, ଏବଂ ଟୀକା ନେବା ଦ୍ୱାରା ଯଦି ଆପଣ ଇନଫେକ୍ଟେଡ ହୁଅନ୍ତି ଆପଣ ଅନ୍ୟ ଲୋକଙ୍କୁ ବି ବେଶୀ ରୋଗ ବାଣ୍ଟି ପାରିବେନି। ଏଇଟା ଗୋଟେ ତଥ୍ୟ ଜଣା ପଡୁଛି, ଯୋଉ ଆପଣଙ୍କର ଭାଇରାଲ ଲୋଡ ଥାଏ ସେଇଟା ବହୁତ ମାତ୍ରାରେ କମ ରହିବ, ଯୋଉ ଅନ୍ୟ ଲୋକଙ୍କୁ ସଂକ୍ରମିତ କାପାସିଟି ଯଦି ଆପଣ ଟୀକା ନେଇଥିବେ ବେଶୀ ଆପଣ ଅନ୍ୟ ଲୋକଙ୍କୁ ସଂକ୍ରମିତ କରିପାରିବେନି। ତେଣୁ ଆପଣ ସୁସ୍ଥ ରହିବେ, ଆପଣ ପରିବାର ସୁସ୍ଥ ରହିବ ଏବଂ ଆପଣଙ୍କର ସମାଜ ବି ସୁସ୍ଥ ରହିବ। ଏବଂ ଯାହା ବି ହେଲେ ଯଦି ବି କାଲି ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଏ ଆମେ ତାକୁ ବହୁତ ଭଲ ଭାବେ ଲଢେଇ କରିପାରିବା, ଆମେ ତାକୁ ପ୍ରତିରୋଧ କରିପାରିବା। ତେଣୁ ମୁଁ ସବୁବେଳେ ପାଇଁ କହିଲି, ସରକାର, ପ୍ରଶାସନ କିମ୍ବା ଗଣମାଧ୍ୟମ ଆମମାନଙ୍କର ଦାୟିତ୍ୱ ଅପେକ୍ଷା ବ୍ୟକ୍ତିଗତ ସ୍ତରରେ ସମସ୍ତ ଜନସାଧାରଣ ସଚେତନତା ନିହାତି ଆବଶ୍ୟକ। କାହିଁକିନା ଏଇଟା ନୂଆ ରୋଗ ନୁହେଁ କି ନୂଆ ନିୟମ ନାହିଁ, ଏବେ ସେଇ ନିୟମ ଅଛି। ରୋଗ ଭାଇରସ ଚେଞ୍ଜ ହଉଛି, ଟ୍ରିଟମେଣ୍ଟ ଚେଞ୍ଜ ହଉଛି, କିନ୍ତୁ ନିୟମ ସେୟା ରହିଛି, ପ୍ରୋଟୋକଲ ସେୟା ରହିଛି। ମୁଁ ପ୍ରଥମ କହିଥିଲି ଯୋଉଟା ଆମକୁ ଏକ ଅକ୍ଷରରେ ପାଳନ କରିବାକୁ ପଡିବ ଏବଂ ଏବେଠୁ ହିଁ ମାନିବାକୁ ପଡିବ। ଏବେ ମାନିଗଲେ ନିହାତି ଭାବରେ ଆଉ କିଛି ବିପଦ ରହିବ ନାହିଁ ଏବଂ ବେଶୀ କିଛି ଭୟଭୀତ ଆତଙ୍କିତ ନ ହୋଇ ସଂଖ୍ୟା ତ ବୃଦ୍ଧି ପାଇବ, ତାକୁ କେମିତି ଆମେ ଟଲରେଟ୍ କରିବା। ଆମେ ତ 7000 8000 ଦେଖିଛେ, କାହିଁ 500 700ରେ ବ୍ୟସ୍ତ ବିବ୍ରତ ହେବା ଦରକାର ନାହିଁ, ବରଂ କେମିତି ତାକୁ ଭଲ ଭାବରେ ମୁକାବିଲା କରିବା, କେମିତି ଆମେ ତାକୁ କମେଇକି ରଖିପାରିବା, ପିକ୍ଟାକୁ କେତେ ମାତ୍ରାରେ କମେଇ ପାରିବା, ସେଥିପ୍ରତି ସବୁ ନାଗରିକ ସଚେତନ ହେବା ଦରକାର।
ନିହାତି ଭାବରେ ଆପଣ ଯେତେ କଥା କହିଲେ, ସବୁ କଥାର ଗୋଟିଏ କଥା ସୂର୍ଯ୍ୟ ସାର୍, ଯଦି ଆମେ କହିପାରିବା, ବର୍ତ୍ତମାନ ପରିସ୍ଥିତିରେ ଲୋକମାନଙ୍କୁ ସଜାଗ କରିବା ପାଇଁ ବର୍ତ୍ତମାନର ଯେଉଁ ସିଚୁଏସନ୍ ରହିଛି ଆମ ପାଖରେ, ଆଗକୁ ଆହୁରି ପର୍ବପର୍ବାଣ ଆସୁଛି ସୂର୍ଯ୍ୟ ସାର୍, ଆପଣ ମଧ୍ୟ ଜାଣିଥିବେ। ବର୍ତ୍ତମାନ ରଥଯାତ୍ରା ଗଲା, ହୋ ହୋଇକି ବଢ଼ିଗଲା କରୋନା। ଆଗକୁ ଦଶହରା ଆସୁଛି, ତା ପୂର୍ବରୁ ଦୀପାବଳି ଆସୁଛି, ଆହୁରି ଅନେକ ଜିନିଷ ଅଛି ଯୋଉଟାକି ଇଫେକ୍ଟ କରିପାରେ ଲୋକମାନଙ୍କ ଉପରେ। କାହିଁକି ନା ଗହଳିପୂର୍ଣ୍ଣ ଯଦି ଆମେ କହିବା, ଏଇସବୁ ପର୍ବପର୍ବାଣୀରେ ହିଁ ସମସ୍ତଙ୍କର ଘରେ ଗହଳି ହୋଇଥାଏ ସବୁ। ଆପଣ ଫ୍ଲାଇଟ୍ କଥା କୁହନ୍ତୁ, ସବୁ କିଛି ଟ୍ରାଭେଲ କଥା କୁହନ୍ତୁ, ବିଭିନ୍ନ ଲୋକ ବିଭିନ୍ନ ସ୍ଥାନକୁ ଯାଇଥାନ୍ତି। ହେଲେ ଗୋଟେ କଥା ଆମେ କହିପାରିବା, ନିଜେ ସଜାଗ ରୁହନ୍ତୁ, ନିଜେ ସଚେତନ ରୁହନ୍ତୁ। ନିଜେ ଯଦି ସଜାଗ ରହିବେ, ଆଉ ପାଞ୍ଚ ଜଣଙ୍କୁ, ନିଜ ପରିବାରକୁ ଆପଣମାନେ ସଚେତନ କରିପାରିବେ ଆଉ ସବୁଥିରୁ ମେନ୍ କଥା ହେଲା ସୁରକ୍ଷା ମଧ୍ୟ ପ୍ରଦାନ କରିପାରିବେ। ଏ ଥିଲେ ସୂର୍ଯ୍ୟ ସାର୍, ଯିଏକି ଅଧିକ ଆଲୋଚନା କରୁଥିଲେ, ସବିଶେଷ ତଥ୍ୟ ମଧ୍ୟ ଦେଲେ, ବୁଷ୍ଟର ଡୋଜ୍ ମଧ୍ୟ ନେବା ପାଇଁ ସେ କହିଲେ। ଯେମିତି ଭାବରେ ଲୋକମାନଙ୍କ ମନରେ ଗୋଟେ ଭ୍ରାନ୍ତ ଧାରଣା ଅଛି, ସେ ଭ୍ରାନ୍ତ ଧାରଣାକୁ ରଖନ୍ତୁ ନାହିଁ, ଦୟାକରି ଯାଆନ୍ତୁ। ବୁଷ୍ଟର ଡୋଜ୍ ବି ମଧ୍ୟ ସରକାର ବର୍ତ୍ତମାନ ମାଗଣା କରିସାରିଲେଣି। ଯେଉଁମାନେ ପ୍ରଥମ ଓ ଦ୍ୱିତୀୟ ଡୋଜ୍ ନେଇଛନ୍ତି, ସେମାନେ ବୁଷ୍ଟର ଡୋଜ୍ ଦୟାକରି ନିଅନ୍ତୁ। ସୂର୍ଯ୍ୟ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସମୟ ଦେଇକି ଆମକୁ ବହୁତ ବଢ଼ିଆ ଭାବରେ, ଲୋକମାନଙ୍କୁ ମଧ୍ୟ ଆପଣ ବହୁତ ବଢ଼ିଆ ଭାବରେ ଯେଭଳି ଭାବରେ ବୁଝେଇଲେ। ବର୍ତ୍ତମାନ ପର୍ଯ୍ୟାୟରେ ତ ସମୟ ସରିଛି। ଆଗାମୀ ଅଧ୍ୟାୟରେ ପୁଣି କିଛି ସମସ୍ୟାର ସମାଧାନ ନେଇକି ଆସିବୁ ଠିକ୍ ଏହି ସମୟରେ ଡକ୍ଟର ଟକ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ଟିଭି ଦେଖିବାକୁ ସମୟ ପାଉନାହାନ୍ତି କି?
ନ୍ୟୁଜ୍ ଦେଖି ଦେଖି ବୋର୍ ହୋଇଗଲେଣି କି?
ଡିଜିଟାଲ ଯୁଗରେ ଖୋଜୁଛନ୍ତି କି ଚୁଟକିରେ ଇନଫର୍ମେସନ?
ଘର ଘରର କଥା, ସାରା ଓଡ଼ିଶାର କଥା।